ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପବିତ୍ର ଅକ୍ଷୟ ତୃତୀୟା ବାଙ୍ଗାଲୋର ସହରରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ବାଙ୍ଗାଲୋର ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ସକାଳୁ ଏଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ରହୁଥିବା ଓଡ଼ିଆମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଜଗନ୍ନାଥଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ଏଥିପାଇଁ ଏଠାରେ ବହୁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା।
ଓଡ଼ିଆ ହିସାବରେ ମୁଁ ଗର୍ବିତ। ମୋର ଏକମାତ୍ର ଭଉଣୀ ତାର ଆଜି ଏଠି ଘର ପ୍ରତିଷ୍ଠା କଲା। ଏଇଠି ବାଙ୍ଗାଲୋରିଆନ୍ ହେବ, ଓଡ଼ିଆ କଲଚର ସହିତ ପ୍ରତିଜ୍ଞା କଲା ଯେ ଭାଇ, ଆମେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କରିବୁ। ଏଠିକା ଯେଉଁ ମନ୍ତ୍ରମୁଗ୍ଧ ପରିବେଶ, ଏ ପରିବେଶରେ ଆଜି ଲକ୍ଷାଧିକ ଭକ୍ତ ଏଠି ଯୋଗ ଦେଇଛନ୍ତି।
ଜଗନ୍ନାଥ ମନ୍ଦିରରେ ଗୋଟେ ପ୍ରତିଷ୍ଠା, ଏମିତି ଗୋଟେ ପ୍ରତିଷ୍ଠା, ଆମ ମାନ୍ୟତା, ତାଙ୍କୁ ଆମେ ବିଶ୍ୱାସ କରିଆସିଛୁ ଛୋଟବେଳରୁ। ଆମ ଓଡ଼ିଶାର ମଉଡ଼ମଣି ଆମ ଜଗନ୍ନାଥ ଠାକୁର। ତ ସେ ଏଇଠି ହିଁ ପ୍ରସାଦ ସେବନ କଲେ ଆମକୁ ଲାଗିବ ଯେ ଆମେ ଓଡ଼ିଶାରେ ହିଁ ଅଛୁ।